ଗୋଷ୍ଠୀ ବିବାଦର ପରିଣାମ, ପାରମ୍ପରିକ ଯାତ୍ରାରେ 144 ଧାରା। ଆସନ୍ତା ମାସରେ ଯାତ୍ରା ପାଇଁ ଅନୁମତି ଦେବାକୁ ଅନୁରୋଧ। 1926 ମସିହାରୁ ପ୍ରତିବର୍ଷ ପୌଷ ପୂର୍ଣ୍ଣିମାଠାରୁ 3 ଦିନ ଯାଏ ଝାଡ଼ବନ୍ଧ ଗାଁ ମା କତାମାଶୁଣୀ ପୀଠରେ ଯାତ୍ରା ଅନୁଷ୍ଠିତ ହୋଇଥାଏ। 2019ରେ ଯାତ୍ରା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପ୍ରଶାସନ ପକ୍ଷରୁ ଉଭୟ ଗୋଷ୍ଠୀକୁ ବୁଝାସୁଝା ପରେ ସ୍ଥିତିରେ ସୁଧାର ଆସିନଥିଲା। ତେଣୁ ବାଧ୍ୟ ହୋଇ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ସେବେଠାରୁ ଯାତ୍ରାରେ କଟକଣା ଲାଗିଛି। ଆସନ୍ତା ଜାନୁଆରୀ ମାସରେ ପୌଷ ପୂର୍ଣ୍ଣିମାରେ ପାରମ୍ପରିକ ଯାତ୍ରା କରିବା ନେଇ ଅଣ୍ଟା ଭିଡ଼ିଛନ୍ତି ଝାଡ଼ବନ୍ଧ ଗାଁର କିଛି ଯୁବକ। ଜିଲ୍ଲାପାଳ ଓ ଏସ୍ପିଙ୍କୁ ଯାତ୍ରା ପାଇଁ ଅନୁମତି ମାଗିଛନ୍ତି।
ଯୁବଗୋଷ୍ଠୀ ଆଉ ଗୋଟେ ଗୋଷ୍ଠୀ ଆମକୁ ସେ ଫୁଲ୍ ସପୋର୍ଟ ଦେଉଛନ୍ତି। ଆଉ ଯେଉଁ ବାକି ଯିଏ ରହିଲେ ଗ୍ରାମ ପରିଚାଳନା କମିଟି ବୋଲି ଯେଉଁମାନେ କହୁଛନ୍ତି, ପୁରୁଣା ଗ୍ରାମ ପରିଚାଳନା କମିଟି, ସେମାନେ ଡାଇରେକ୍ଟ ଆମର ତହସିଲଦାର ଥିଲେ, ସରପଞ୍ଚ ମ୍ୟାଡ଼ାମ୍ ଥିଲେ, ତାପରେ ଆମର IIC sir ଥିଲେ, ସେ ଡାଇରେକ୍ଟ ତାଙ୍କର ସଭା ବର୍ଜନ କଲେ। ପ୍ରଶାସନ ଆମକୁ ଏଇଆ ଆଶା ଦେଲେ ଯେ ଆମେ ଆମ କାମ କରିବୁ, ଆପଣମାନେ ଇଏ ରୁହନ୍ତୁ, ଆମେ ଯାତ୍ରା କରାଇବୁ।
ଆମେ ଯାତ୍ରା କରିବା ପାଇଁ ଚାହୁଁଛୁ ବୋଲି ଆମେ ସମସ୍ତଙ୍କୁ ଜଣେଇଲୁ। ସାର୍ କହିଲେ ଭଲ କଥା, ଜିନିଷଟା ହେଇଛି, ଆଉ ଯଦି ଯୁବପିଢ଼ି ଆଗକୁ ଆସିଛି, ଯାତ୍ରା କରିବା ପାଇଁ ଚାହୁଁଛି, ତ ପ୍ରୋବ୍ଲେମ୍ କିଏ କରୁଛି? ଆମେ କହିଲୁ ସାର୍, କିଛି ଲୋକ ଆମେ ଡାକିଲେ ଆସୁନାହାନ୍ତି, କିଛି ଲୋକ କହୁଛନ୍ତି ଯାତ୍ରା ହେବନି, କେମିତି ହେବ, 144 ଲାଗିଛି ପ୍ରଶାସନ ତରଫରୁ 5 ବର୍ଷ ହେଲା। ତ ଆମକୁ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଆଶ୍ୱାସନା ଦେଇଛି ଯେ ଯାତ୍ରା ହେବ।
କିଛି ଶିକ୍ଷିତ ଯୁବକ ଅନେକ ଥର ବିବାଦୀୟ ଦୁଇ ଗୋଷ୍ଠୀକୁ ଏକାଠି କରିବାକୁ ଚେଷ୍ଟା କରିଛନ୍ତି। ଏହି ନିକଟରେ ବାଲିମି ଥାନାରେ ହିନ୍ଦୋଳ ତହସିଲଦାରଙ୍କ ଅଧ୍ୟକ୍ଷତାରେ ସରପଞ୍ଚ ଓ ବାଲିମି ଥାନା ଅଧିକାରୀଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀଙ୍କ ସହ ଆଲୋଚନା ହେଇଛି। ଗାଁର 90 ଭାଗ ଲୋକ ଶାନ୍ତି କମିଟି ଦ୍ୱାରା ଯାତ୍ରା ପରିଚାଳନା ପାଇଁ ନିବେଦନ କରିଛନ୍ତି।
2020 ମସିହାଠାରୁ ଆମ ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ଭୁଲ ବୁଝାମଣା, କିଛି ବିବାଦ ଯୋଗୁଁ ଆଜି ଆମର ଯାତ୍ରାଟି ବନ୍ଦ ହୋଇଯାଇଛି। ସେଇ ଯାତ୍ରାଟି ବନ୍ଦ ହୋଇଯିବା ଦ୍ୱାରା ଆମେ ଗ୍ରାମର କିଛି ଯୁବକ, ଆମେ ଗୋଟେ ତୃତୀୟ ଗୋଷ୍ଠୀ ମାନେ ମିଡ଼ିଏଟର ହିସାବରେ ଦୁଇ ଦଳକୁ ଆମେ ଖୁବ୍ ଚେଷ୍ଟା କଲୁ ଯେ ମିଶିବା ପାଇଁ, କିନ୍ତୁ ଗାଁରେ ସେଇଟା ସମାଧାନ ହୋଇପାରିଲା ନାହିଁ। ଆମେ ଆଶା କରୁଛୁ ଯେ ପ୍ରଶାସନ ଆମକୁ ସହାୟତା କରିବ।
ଦୁଇ ଗୋଷ୍ଠୀ ଆଲୋଚନା ହେବା ଭିତରେ ତାଙ୍କର ବାଦ ବିବାଦ ତର୍କ ତାର୍କ ଲାଗିଲା, ସେଥିରେ କୌଣସି ଫାଇନାଲ୍ ହେଇପାରିଲାନି। ଲାଷ୍ଟରେ ପ୍ରଶାସନ କହିଲେ ଯେ ନା, ଯାତ୍ରା ହେବ, ମାଆଙ୍କ ପୂଜା ହେବ, ବନ୍ଦ କରିପାରିବାନି, ଆଉ ଥରେ ଚେଷ୍ଟା କରିବା।
ଆସ୍ଥା, ବିଶ୍ୱାସ ଓ ଆଧ୍ୟାତ୍ମିକ ଭାବନାକୁ ଗୁରୁତ୍ୱ ଦେଇ ପ୍ରଶାସନ ଯାତ୍ରା ପାଇଁ ସବୁଜ ସଂକେତ ପ୍ରଦାନ କରିବେ ବୋଲି ଆଶା ରଖିଛନ୍ତି ଝାଡ଼ବନ୍ଧବାସୀ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।